ନମସ୍କାର ଦର୍ଶକ ବନ୍ଧୁ, କୁକିଂ ଚ୍ୟାନେଲ୍ ଅନନ୍ୟା କିଚେନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ଚିକେନ୍ ଆଳୁ କଷା ବନେଇକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ କଢ଼ାରେ ସୋରିଷ ତେଲ ଗରମ କରି ନେଇଛି। ତେଲରେ ଏବେ କଟା ଆଳୁକୁ ପକାଇ ନେବା। ମୁଁ ଏଠି 3ଟି ଆଳୁ କାଟିକି ନେଇଛି। ଏବେ ଏଥିରେ ସ୍ୱାଦ ମୁତାବକ ଲୁଣ ଦେଇଦେବା। ଆଉ ଛୋଟ ଚାମଚ ହଳଦୀ ପାଉଡ଼ର ଦେଇଦେବି। ଏବେ ଆମେ ଆଳୁ ଗୁଡ଼ିକୁ ଭଲକି ଫ୍ରାଏ କରିନେବା। ଏବେ ଆମର ଆଳୁ ଫ୍ରାଏ ହୋଇଯାଇଛି। ଏବେ ଗୋଟିଏ ଥାଳିରେ ତାକୁ କାଢ଼ି ନେବା। ଚିକେନ୍ ଆଳୁ କଷାର ମସଲା ପାଇଁ ମୁଁ ପିଆଜ 5ଟି ନେଇଛି, ରସୁଣ 3ଟି ଛଡ଼େଇ ନେଇଛି, ଅଦା 2-3 ଇଞ୍ଚର କାଟି ନେଇଛି। ଏବେ ମସଲା ଗୁଡ଼ିକୁ ଗ୍ରାଇଣ୍ଡ କରିନେବା। ମସଲା ଗ୍ରାଇଣ୍ଡ ହେଇଯାଇଛି। ଏବେ କଢ଼ାରେ ତେଲ ଗରମ କରିବା। ତେଲରେ ଜିରା ପକାଇବା, ଗୋଟେ ଗୁଜୁରାତି, ଡାଲଚିନି, ଲବଙ୍ଗ, କଳା ମରିଚକୁ ପକାଇ ନେବା। ତାପରେ ମୁଁ ତାକୁ ଟିକେ ଭାଜି ନେଇଛି। କିଛି ସମୟ ପରେ କଟା ପିଆଜ ପକାଇକି ଭାଜି ନେବା। ପିଆଜ ଭାଜି ହୋଇଗଲା ପରେ ବଟା ମସଲା ଗୁଡ଼ିକୁ ପକାଇ ଘାଣ୍ଟି ଦେବା। ସ୍ୱାଦ ମୁତାବକ ଲୁଣ ଦେଇଦେବା। ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା। ମସଲାକୁ ଲୁଣ ଆଉ ହଳଦୀ ସହିତ ମିଶାଇବା ପାଇଁ ଭଲକି ଘାଣ୍ଟି ଦେବା। ମସଲାକୁ ଟିକେ ଭାଜି ହେଇ ଆସିଲେ 2 ଚାମଚ ଜିରା ପାଉଡ଼ର ଦେବା ଆଉ 1 ଚାମଚ ଧନିଆ ପାଉଡ଼ର ଦେଇଦେବା। ଏବେ ମସଲା ଗୁଡ଼ିକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ମସଲା ପାଖାପାଖି ଆମର ହେଇ ଆସିଲାଣି। ମସଲାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ଭାଜି ହୋଇଗଲେ ଆମେ ଏଠି ଚିକେନଟିକୁ ଦେଇଦେବା। ଚିକେନ୍ ମୁଁ ଏଠି 500 ଗ୍ରାମ ନେଇଛି। ଚିକେନ୍ ଆଉ ମସଲାକୁ ଭଲକି ଗୋଳେଇ ନେବା।
ଚିକେନ୍ ଆଉ ମସଲାକୁ ଭଲ କି କଷି ସାରିଲା ପରେ ଆମେ ତାକୁ କିଛି ସମୟ ପାଇଁ ଢାଙ୍କିଦେବା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ଚିକେନରୁ ତା'ର ପାଣି ବାହାରିଛି। ତା'ର ପାଣି ନ ବାହାରିବା ଯାଏଁ ଆମେ ପାଣି ଦେବା ନାହିଁ। ଚିକେନଟି ପାଖାପାଖି ଅଳ୍ପ ସିଝି ଯାଇଛି। ଏବେ ଆମେ ଆଳୁ ଦେଇଦେବା, ଭଜା ଆଳୁ ଯେଉଁ ଭାଜିକି ରଖିଥିଲେ। ଚିକେନ୍ ଆଉ ଆଳୁକୁ ଭଲସେ କଷି ନେବା। ଏବେ ତାକୁ ଆଉ ଥରେ ପୁଣି ଢାଙ୍କି ନେବା। କିଛି ସମୟ ଗଲା ପରେ ପୁଣି ଚେକ୍ କରିବା। ଚିକେନକୁ ଭଲକି କଷିଲା ପରେ ଗରମ ପାଣି ଦେଇ ଚିକେନକୁ ସିଝାଇବାକୁ ଛାଡ଼ିଦେବା। ଏବେ ଆମେ ତାକୁ କିଛି ସମୟ ଫୁଟେଇବାକୁ ଛାଡ଼ିଦେବା। ଏବେ ଆମେ ଆଉ ଢାଙ୍କୁଣୀ ଲଗାଇବାନି। ଚିକେନକୁ ଆମେ ପାଖାପାଖି 10-15 ମିନିଟ୍ ଏମିତି ଫୁଟାଇବା। କିଛି ସମୟ ଫୁଟି ସାରିଲା ପରେ ଆମ ଚିକେନଟି ପାଖାପାଖି ହୋଇ ଆସିଲାଣି। ଆମେ ଗୋଟେ ଚାମଚ ଗରମ ମସଲା ଦେଇଦେବା। ଗରମ ମସଲା ଦେଇ ଆମେ ଟିକେ ତାକୁ ଗୋଳେଇ ଦେବା। ମୁଁ ଏଠି ସ୍ୱାଦ ମୁତାବିକ ଲଙ୍କାଗୁଣ୍ଡ ଦେଇଛି। ଆପଣଙ୍କୁ ଯଦି ଅଧିକା ରାଗ ଭଲ ଲାଗେ, ଆପଣ ଅଧିକା ଲଙ୍କାଗୁଣ୍ଡ ପକାଇ ପାରିବେ। ତାକୁ ଭଲ ଭାବରେ ଗୋଳେଇ ସାରି କିଛି ସମୟ ଫୁଟିବାକୁ ଦେବା। 5 ମିନିଟ୍ ପାଖାପାଖି ଫୁଟିବାକୁ ଦେବା। ଏବେ ଆମର ଚିକେନ୍ ଆଳୁ କଷା ପ୍ରସ୍ତୁତ ହୋଇସାରିଛି। ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।